Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟର ପ୍ରଶ୍ନାବଳୀ। ଷଷ୍ଠ ଅଧ୍ୟାୟରେ ରହିଛି ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ତାହେଲେ କ୍ୱେଶ୍ଚନ୍ ନମ୍ବର 3, 4 ଆଉ 5 ଡିସ୍କସ୍ କରିବା। ଆରମ୍ଭ କରିବା। ଏଟା ହେଲା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ୍ୱେଶ୍ଚନ୍ ରହିଛି, ବନ୍ଧନୀରେ ଅପସନ୍ ରହିଛି, ଚାରୋଟି ଅପସନ୍, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। ଏହାକୁ ନେକ୍ସଟ ପେଜରେ ଡିସ୍କସ୍ କରିବା। ଏଠି ହେଲା କ୍ୱେଶ୍ଚନ୍, ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ଡେସ୍ ଥିଲେ। ଅପସନ୍ ଅଛି ପ୍ରଥମ ଏଲିଜାବେଥ, ପ୍ରଥମ ଜେମ୍ସ, ଭିକ୍ଟୋରିଆ, ୱିଲିୟମ। ତାହେଲେ ଆନ୍ସର୍ ହେବ ପ୍ରଥମ ଜେମ୍ସ। ପ୍ରଥମ ଜେମ୍ସ ହେବ ଆନ୍ସର୍। ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ଥିଲେ। କିଏ ଥିଲେ? ପ୍ରଥମ ଜେମ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆମେରିକୀୟ ଉପନିବେଶମାନଙ୍କର ଇଂରେଜମାନେ ଡେସ୍ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ। ଆନ୍ସର୍ ହେବ ଚା। କ'ଣ ଆନ୍ସର୍? ଚା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଁ ହେଉଛି ରାଷ୍ଟ୍ର, ଏହା ଡେସଙ୍କ ଉକ୍ତି ଥିଲା। ଆନ୍ସର୍ ହେବ ଚତୁର୍ଦ୍ଦଶ ଲୁଇଙ୍କର ଉକ୍ତି ଥିଲା। ମୁଁ ହେଉଛି ରାଷ୍ଟ୍ର, ଏହା କିଏ କହିଥିଲେ ନା ଚତୁର୍ଦ୍ଦଶ ଲୁଇ। ନେକ୍ସଟ ରହିଛି, ସୋସିଆଲ କଣ୍ଟ୍ରାକ୍ଟ ଡେସ୍ ଲେଖିଥିଲେ। ତାହେଲେ ସୋସିଆଲ କଣ୍ଟ୍ରାକ୍ଟ କିଏ ଲେଖିଥିଲେ? ଆନ୍ସର୍ ହେବ ରୁଷୋ। କ'ଣ ଆନ୍ସର୍? ରୁଷୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ପ୍ରଥମ ୱିଲିୟମ ଡେସ୍ର ରାଜା ଥିଲେ। ଆନ୍ସର୍ ହେବ ପ୍ରୁସିଆ। ପ୍ରୁସିଆର ରାଜା ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ୱାଟରଲୁ ଯୁଦ୍ଧରେ ଡେସ୍ ପରାସ୍ତ ହୋଇଥିଲେ। ଆନ୍ସର୍ ହେବ ନେପୋଲିୟନ। କ'ଣ ହେବ ଆନ୍ସର୍? ନେପୋଲିୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, କ୍ରିମିଆ ଯୁଦ୍ଧ ଡେସ୍ ମସିହାରେ ହୋଇଥିଲା। ଆନ୍ସର୍ ହେବ 1854 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ତରୁଣ ଇଟାଲୀ ସଂଗଠନ ଡେସ୍ ଗଠନ କରିଥିଲେ। ଆନ୍ସର୍ ହେବ ମାଜିନି। କ'ଣ ହେବ ଆନ୍ସର୍? ମାଜିନି ଗଠନ କରିଥିଲେ। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ରେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତାହେଲେ ରେଖାଙ୍କିତ ପଦକୁ ନ ବଦଳିକି ଠିକ୍ କରିବା ପାଇଁ ହେବ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 4ର କରେ କ୍ୱେଶ୍ଚନ୍ ରହିଛି, ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ଆନ୍ସର୍ ହେବ ବ୍ରିଟିଶ। ଏ ଆମେରିକା ଜାଗାରେ କ'ଣ ହେବ? ବ୍ରିଟିଶ। ଷ୍ଟାମ୍ପ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଅଛି, 1865 ମସିହାରେ ସାଡ଼େବା ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ଆନ୍ସର୍ ହେବ 1866। 1865 ଜାଗାରେ କ'ଣ ହେବ? 1866 ମସିହାରେ ସାଡ଼େବା ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, କାର୍ବୋନାରୀ ନାମକ ସଂଗଠନ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ଆନ୍ସର୍ ହେବ ଭିଏନା କଂଗ୍ରେସ। କାର୍ବୋନାରୀ ନାମକ ସଂଗଠନ ଯେଉଁ ଲେଖା ଅଛି, ଏ ଜାଗାରେ କ'ଣ ହେବ? ଭିଏନା କଂଗ୍ରେସ। ଭିଏନା କଂଗ୍ରେସ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ ମାଜିନି ଥିଲେ। ତାହେଲେ ଆନ୍ସର୍ କ'ଣ ହେବ? କାଉଣ୍ଟ କାଭୁର ଥିଲେ। ଏ ମାଜିନି ଜାଗାରେ କ'ଣ ହେବ? କାଉଣ୍ଟ କାଭୁର। ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, 1861 ମସିହାରେ ପ୍ରୁସିଆର ରାଜା ରୂପେ ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ। ଆନ୍ସର୍ କ'ଣ ହେବ? ପ୍ରଥମ ୱିଲିୟମ। ଏ ବିସ୍ମାର୍କ ଜାଗାରେ କ'ଣ ହେବ? ପ୍ରଥମ ୱିଲିୟମ। ଠିକ୍ ଅଛି। ନେକ୍ସଟ ଦେଖିବା।
ନେକ୍ସଟ ହେଇଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ହେଇଛି କସ୍ତୁମ୍ବ ଆଉ କସ୍ତୁମ୍ବ। ଧୂଆଁପତ୍ର କ'ଣ ହେବ? ଆମେରିକାର ଉର୍ବର ମୃତ୍ତିକା, ଷ୍ଟାମ୍ପ ଆଇନ, ଦଲିଲ କିଣାବିକା, ଉଚ୍ଚ ଶ୍ରେଣୀ ଲୋକ, ଧର୍ମଯାଜକ ଓ ସମ୍ଭ୍ରାନ୍ତ, ସ୍ପିରିଟ୍ ଅଫ୍ the lodge, ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଓ ସାମାଜିକ ବୈଷମ୍ୟ ବିରୋଧ, ସେଡାନ ଯୁଦ୍ଧ, ଫ୍ରାନ୍ସର ପରାଜୟ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.